ରାଜ୍ୟରେ ୨୪ ବର୍ଷ ଧରି ଚାଲୁଥିବା ବିଜେଡି ସରକାରଙ୍କର ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟକ୍ରମ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ତରଫରୁ ରାଜ୍ୟର ସମସ୍ତ ବ୍ଲକ୍, ମୁନିସିପାଲିଟି ଓ ଏନ୍ଏସିରୁ ଦୁର୍ନୀତିକୁ ହଟାଇବା କାର୍ଯ୍ୟକ୍ରମ ରହିଥିବା ବେଳେ ଗୋପାଳପୁର ମଣ୍ଡଳ ପକ୍ଷରୁ ମଧ୍ୟ ଏନ୍ଏସି ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସ୍ଥାନୀୟ ତୋଟାମାଁ ମନ୍ଦିରରୁ ଏକ ବିରାଟ ରାଲିରେ ବାହାରିଥିଲେ ବିଜେପି କର୍ମୀ। ଏନ୍ଏସି ଫାଟକ ସମ୍ମୁଖରେ ଶହ ଶହ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ଚାଲିଥିବା ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ନାରା ଦେବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଆସନ୍ତା ୨୦୨୪ ନିର୍ବାଚନରେ ବିଜେଡି ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଥିଲେ। ଦୁର୍ନୀତିରେ ଅତିଷ୍ଠ ହୋଇ ଗୋପାଳପୁର ସାଇବାବା ସାହିର ଜଣେ ମହିଳା କଣ କହୁଛନ୍ତି ଶୁଣନ୍ତୁ।
ସାହିରେ ବିଲକୁଲ ରହିପାରୁନି ସାର୍। କଣ ପାଇଁ ଗୋପାଳପୁର ଅଛି ବୋଲେ ନାଁ ସିନା, କିଛି ଉପଯୋଗ ନାହିଁ। ୪ ମାସ ହେଲା, ଏ ମାସ ୨ ନମ୍ବର ୱାର୍ଡ ସାଇବାବା ସାହି ସାର୍। ସାହିରେ ଅଛୁ ବେଲେ ଅଛୁ, ଥିଲେ ଗୋଟେ ନଥିଲେ ଗୋଟେ। କଣ ପାଇଁ ଅଛନ୍ତି ସାର୍? ସମସ୍ତେ ଗୋଟେ ଜୁହାର ବର୍ତ୍ତାୟ ସେ ସାହି ବି ସାହି କେ ନାହିଁ ଆଜ୍ଞା। ହେଲା ନା ଗୋପାଳପୁର ଅଛି ବୋଲେ ନା ଦିନକୁ ୩ ଟଙ୍କା ଲେଖା ନେଉଛନ୍ତି, ଦିନକୁ ୩ ଟଙ୍କା ନେଉଛନ୍ତି ସିନା, କିଛି ଉପାୟ ନାହିଁ। ଗାଡ଼ି ସାହି ବିଲକୁଲ ଆସିନାହାନ୍ତି ଆଜ୍ଞା।
ଅଭିଯୋଗ ପରେ କାର୍ଯ୍ୟର ତଦାରଖ କରାଯିବ ବୋଲି ଅଧିକାରୀ କହିଛନ୍ତି।
ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି। ଆଜି ଆମେ ଯୋଉ ଏନ୍ଏସିରେ ଯୋଉ ଦୁର୍ନୀତି ଚାଲିଛି, ଏଇ ଯୋଉ ଦୁର୍ନୀତି ସବୁଥିରେ ଦେଖିବେ ୫%ରୁ ୫୦% ଦୁର୍ନୀତି ଚାଲିଛି। ଖାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଖାଲି ଘର ଦ୍ୱାର ତିଆରି କରୁଛନ୍ତି, ଖାଲି ଘର ଦ୍ୱାର ତିଆରି କରୁଛନ୍ତି। ଘର ଦ୍ୱାର ଯୋଉଟା କଲା ପରେ ସେ ଯୋଉ ଦେଖୁଥିବେ ଆପଣ ଏବେ।
ନାହିଁ। ଏଠି A1 ଶୌଚାଳୟ ଚୁଲିକି ଯାଇଛି, ଶୌଚାଳୟ ନାହିଁ, ଦିବ୍ୟାଙ୍ଗ ପାଇଁ ଶୌଚାଳୟ ନାହିଁ। ମେଡିକାଲଟି ଅଛି ଏଠି, ସମସ୍ତ ପର୍ଯ୍ୟଟକ ଆକର୍ଷଣ କଲା ଭଳିଆ ବେଳାଭୂମି ଗୋପାଳପୁର। ଏଇଠି ଯଦି କିଛି ଅଘଟଣ ଘଟିଯିବ, ଡାକ୍ତରଟି ନାହିଁ, ମେଡିକାଲରେ ଡାକ୍ତର ନାହିଁ। ବିଜେପି ଡିମାଣ୍ଡ ପରେ ଗୋଟେ ଆମ୍ବୁଲାନ୍ସ ଥିଲା, ସେଟା ମଧ୍ୟ ଭଙ୍ଗା ଆମ୍ବୁଲାନ୍ସ। ଏଠି ଗାର୍ଲସ ହାଇସ୍କୁଲ ଥିଲା, ଗାର୍ଲସ ହାଇସ୍କୁଲ 30 ବର୍ଷ ଗୋଟେ ପୁରୁଣା ଗାର୍ଲସ ହାଇସ୍କୁଲ, ଗାର୍ଲସ high school ଉଚ୍ଛେଦ ହେଇଯାଇଛି। ଏଠି କୋଟି କୋଟି ଟଙ୍କାର ଯୋଉ ହରିଲୁଟ ଚାଲିଛି, ତା ପ୍ରତିବାଦରେ ଆଜି ଆସିଥିଲୁ।
ଗଞ୍ଜାମରୁ ଶୁଭେନ୍ଦୁ କୁମାର ଦାସଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।